ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ମୋର ଓଡ଼ିଆ ବ୍ଲଗ୍ ୱିଥ୍ ମାନିରେ ସ୍ୱାଗତ କରୁଛି। ଆଉ ଆପଣଙ୍କର ଦିନ କେମିତି ଗଲା, କେମିତି ନାହିଁ, ମୋତେ ଜଣାଇବେ। ଆଉ ମୋର ତ ଦିନ ଆଜିଠୁ ଏବେଠୁ ଷ୍ଟାର୍ଟ ହେଇଗଲା। ସକାଳୁ ଆଜି ମୋ ପୁଅର ସ୍କୁଲ ନାହିଁ। ରାତି 11ଟାରେ ମେସେଜ୍ ଆସିଥିଲା, ତାର କେତେ ଦିନ ଏବେ ଛୁଟି ଅଛି, ତ ସେ ଶୋଇଛି। ତ ମୁଁ ସେଥିପାଇଁ ଆଜି ପୁରା ଫ୍ରିରେ ଆରାମସେ କାମ କରୁଛି, କରିଛି। ନହେଲେ ଭୋର 4ଟାରୁ ଉଠିକି ମୋର ଏପର୍ଯ୍ୟନ୍ତ କାମ ଦାମ ସବୁ ସରିଯାଏ। ସରିକି ମୁଁ ମୋ ପୁଅ ପଛରେ ଲାଗିଯାଇଥାଏ, କାହିଁକିନା 6:30 ହେଲାଣି। କିନ୍ତୁ ଏବେ ଆରାମସେ ମୁଁ ସବୁ କାମ ଦାମ କରିକି ବସିଲି ଆଉ ଆପଣଙ୍କ ସହିତ ଭିଡ଼ିଓ ସୁଟ୍ କରିବା ପାଇଁ ଲାଗିଲି। ହେଲେ ମୁଁ ଭିଡ଼ିଓ ସୁଟ୍ କରିବା ପାଇଁ ବି ଟାଇମ୍ ପାଉନି। ଖାଲି ଅନ୍ କରିଦେଉଛି ସିନା, କିନ୍ତୁ ହେଉନି। ତ ବହୁତ ଯିଏ ଭିଡ଼ିଓ କରୁଥିବେ ସେମାନେ ଜାଣିଥିବେ ଯେ ଘର କାମ, ଛୁଆ କାମ, ତାପରେ ଭିଡ଼ିଓ କରିବା, ଭିଡ଼ିଓକୁ ଏଡ଼ିଟିଂ କରିକି ଛାଡ଼ିବା ଆପଣମାନଙ୍କ ପାଖକୁ କେତେ କଷ୍ଟକର ହେଇଯାଉଛି। ଆଉ ଯେଉଁମାନେ କରିନାହାନ୍ତି, ସେମାନେ ଜାଣିନାହାନ୍ତି, ସେମାନେ ବି ପ୍ଲିଜ୍ ଜାଣିଯାଆନ୍ତୁ, ବହୁତ କଷ୍ଟ ଲାଗୁଛି। କାହିଁକିନା ଘର କାମ ସହିତ ଛୁଆ କାମ, ତା ପାଠ ପଢ଼ା, ତାର ସବୁ କିଛି ମ୍ୟାନେଜ୍ କରିବା, ଭିଡ଼ିଓ କରିବା, ଏଡ଼ିଟିଂ କରିବା, କରିକି ମୁଁ ଆପଣମାନଙ୍କ ପାଖକୁ ଛାଡ଼ୁଛି। ତ ମାନେ ପରିଶ୍ରମ ତ ହେଉଛି, ମୋର ବହୁତ ପରିଶ୍ରମ ହେଉଛି। ନିଜ ମାନେ ରେଷ୍ଟ କରିବା ପାଇଁ ବି ଟାଇମ୍ ହେଉନି। ନିଜ ବେଶୀ ରାତି ବି ହେଇଯାଉଛି କେଉଁ କେଉଁ ଦିନ ବହୁତ। ମୋ ଛୁଆକୁ ମାନେ ଶୁଆଇ ସାରିଲା ପରେ ମୁଁ ଭିଡ଼ିଓ ଏଡ଼ିଟିଂ କରିକି ରଖୁଛି, ତାପରେ ସକାଳେ ଆପଣମାନଙ୍କ ପାଖକୁ ଛାଡ଼ୁଛି। ତ ପରିଶ୍ରମ ବି ହେଉଛି ତ, କିନ୍ତୁ କରିବି ପରିଶ୍ରମ, ସେଇଟାରେ ମୁଁ ମନା କରୁନି। ଗୋଟେ ହାଉସ୍ ୱାଇଫ୍ ହେଇଛି ଯେତେବେଳେ ଘର ସଂସାର ସହିତ ମୁଁ ଏଇଟା ମୁଁ କହିଛି ଆପଣମାନଙ୍କୁ, କିନ୍ତୁ ଗୋଟେ ହାଉସ୍ ୱାଇଫ୍ ଘର କାମ ସହିତ, ତା ଛୁଆ କାମ ସହିତ ଆଉ ଗୋଟେ ଏକ୍ସଟ୍ରା କାମ କରିକି ନିଜ ଗୋଡ଼ରେ ଠିଆ ହେବ କହିକି ମୁଁ ଅଲରେଡ଼ି ଆପଣମାନଙ୍କୁ କହିଛି। ତେଣୁ କରିକି ମୁଁ ଏ ଭିଡ଼ିଓ ସବୁ କରୁଛି। ତ ଆପଣମାନଙ୍କର ଏମିତି ହିଁ ଭଲ ପାଇବା ହେବ ଯଦି, ମୁଁ ନିଶ୍ଚିତ ଆଗକୁ ବଢ଼ିବି। ଆଉ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ଆଉ ମୋ ଭିଡ଼ିଓରେ ଯଦି କିଏ ନୂଆ ଅଛନ୍ତି, ତ please like, share and subscribe କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ଭିଡ଼ିଓ କରିବି ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କାମ ତ ମୋର ଷ୍ଟାର୍ଟ। ମୋ ପୁଅ ଶୋଇଛି, ଷ୍ଟାର୍ଟ କରିଦେବା ତାଠୁ ହିଁ। ସେ ଶୋଇଛି, ଦେଖନ୍ତୁ, ଶୋଇଥାଉ। ତା ଦେହ ଟିକେ ଟିକେ ଅଚାନକ, ସେ ସ୍କୁଲ ଯାଉଛି ତ ଟିକେ ଡରି ଯାଉଛି ନା କ'ଣ, ଖରାପ ହେଇଯାଉଛି। କାଲି ମୁଣ୍ଡ ପେନ୍ ହେଉଥିଲା ବୋଲି କହୁଥିଲା। ତ ସେ ଶୋଇଛି, ଏବେ ଟିକେ ଶୋଇଥାଉ। ପଛେ ମୁଁ ଆପଣମାନଙ୍କ, କାଲି ତା ସ୍କୁଲ ଯାଇଥିଲି, କ'ଣ ହେଲା କ'ଣ ନାହିଁ ସ୍କୁଲରେ, ମୁଁ ପଛେ ଆପଣମାନଙ୍କ ସହିତ କଥା ହେବି, ସେ ଉଠୁ। ତ ଏବେ ଯାଉଛି ମୁଁ କିଚେନ୍କୁ। କିଚେନ୍ରେ ଯାହା ଟିକେ କାମ ଅଛି ମୁଁ କରିବା ଏବେ, ଜଳଖିଆ ବାବଦ ବ୍ୟବସ୍ଥା। ତ କିଚେନ୍କୁ ପଳେଇ ଆସିଲି ସକାଳେ। ଆଉ ମୋ ପୁଅ ଶୋଇଛି, ତ ଶୋଇଛି, ମୁଁ କହିଲି ଶୀଘ୍ର ନାସ୍ତା ଟିକେ ବନେଇଦେବା। ଆଉ ସେ ଥିଲେ ମାନେ ଟିକେ ମାନେ କାମ ଟିକେ ମୋର ଲେଟ୍ ହେଇଯାଏ ତା ପଛରେ ଲାଗିଲେ। କିନ୍ତୁ ସ୍କୁଲ ପଠାଇ ସାରିଲା ପରେ କାମ ମୁଁ ତା'ର ସ୍କୁଲ ଆସିବା ଭିତରେ ମୁଁ କାମ ସବୁ ସରେଇ ଦେଉଛି। ଆଉ ଏମିତି ବି ମୁଁ ତାକୁ ଯାଇଥିଲି ସ୍କୁଲକୁ ଆଣିବା ପାଇଁ ଯେଉଁଦିନ କହିଲି ଭିଡ଼ିଓରେ ଆପଣମାନଙ୍କୁ, ତ ସେ ଟିକେ ସାୟଦ ଟିଚର୍ ମାନେ ଆଉ କାହାକୁ ଗାଳି ଦେଲେ ନା ଆଉ କାହାକୁ ବାଡ଼େଇଲେ ସିଏ କାନ୍ଦି ଦେଉଛି, ବହୁତ ଇମୋସନାଲ୍ ହେଇଯାଉଛି ସେ। ବହୁତ ପ୍ୟାର ସେ କଲେ ତାକୁ ସବୁ କାମ ସେ କରିଦିଏ। ଆଉ ପ୍ୟାର ସେ ଯଦି କହିବ ତ ଠିକ୍ ଅଛି। ତାକୁ ଯଦି ଡାଣ୍ଟିକି ରାଗିକି କରିବ, ତୁମ ମୁଣ୍ଡ ଫଟେଇଦେବ ସେ, କିନ୍ତୁ ସେ କାମ କରିବନି। କିନ୍ତୁ ତାକୁ ପ୍ୟାର ସେ ଯଦି କହିବ, ସେ ସବୁ କରିଦେବ। ତ ସେଇଟା ହିଁ ମୁଁ ତାଙ୍କ ଟିଚର୍କୁ କହିବା ପାଇଁ ଯାଇଥିଲି ଯେ ତାକୁ ଟିକେ ବହୁତ ଇମୋସନାଲ୍ ଛୁଆଟା, ତ ତାକୁ ଟିକେ ଭଲ ଭାବରେ ଦେଖିବେ। ଆଉ ଯଦି ସେ କିଛି ବି ମାନେ ତା ଦେହ ଫେହ ଖରାପ ହେଲା ଭଳିଆ ଯଦି ଲାଗୁଛି ଆପଣମାନଙ୍କୁ, ତ ତାକୁ ଟିକେ ପଚାରିବେ। ମାନେ ସେ କାନ୍ଦି ପକାଏ ତ କିଛି କହିବନି, କାନ୍ଦି ପକାଇବ। ତା ଦେହ ଖରାପ ହେଲେ ହିଁ ସେଇଆ କରେ ସେ, ନହେଲେ ସେ ଖେଳିକୁ ପୁରା ଏନ୍ଜୟ କରେ। ତ ମୁଁ ସେଇପାଇଁ ମୁଁ ଟିଚର୍କୁ କହିଦେଲି ଯେ ଆପଣମାନଙ୍କୁ ଯଦି ତା ଦେହ ଖରାପ କିଛି ହେବ ତ ମୋତେ ଟିକେ ଫୋନ୍ କରିକି ଜଣାଇଦେବେ। ମୁଁ ମାନେ ଡାଏରୀରେ ନମ୍ବର ଅଛି, ତାହା ହିଁ କହିବା ପାଇଁ ମୁଁ ଯାଇଥିଲି ସ୍କୁଲକୁ। ତା'ର ଦେଖେଇଛି ଯେ ଆଗ ଭିଡ଼ିଓରେ ଆପଣମାନଙ୍କୁ। ଏଇଆ ସବୁ ତା ଟିଚର୍ ସହିତ କଥା ହେବା ପାଇଁ ମୁଁ ଯାଇଥିଲି। ଆଉ ଟିଚର୍ ବି କହିଲେ କି ହଁ, କୁଲଦୀପ ଭଲ ଛୁଆଟା ବୋଲି ବି କହିଲେ, କଥା ମାନେ। ଖାଲି ଟିକେ ଯେତେବେଳେ ଦେହ ଫେହ ଖରାପ ହେଇଗଲେ ତା ବାବା ପାଖକୁ ଟିକେ ଖୋଜେ। ସେ ସ୍କୁଲରେ ବି କ୍ଲାସ୍ ରୁମ୍ରେ ବି ବାବା ବାବା ହେଉଛି, କାହିଁକିନା ଗୋଟେ ଦିନ ତାକୁ ଜ୍ୱର ଆସିଯାଇଥିଲା ସ୍କୁଲରେ ହୁଇ, ତ ସେମାନେ ଜାଣିପାରିଲେନି। ତ ମୁଁ ସେଇଟା କହିଦେଲି, ନେକ୍ସଟ ଥରରୁ ସେମିତି ହେଲେ ଫୋନ୍ କରିକି ଡାକିଦେଲେ ଆମେ ଆସିକି ତାକୁ ନେଇଯିବୁ। ଖାଇବା ପିଇବା ସରିଗଲା ସବୁ, ସମସ୍ତଙ୍କୁ ନାସ୍ତା ଫାସ୍ତା ଦେଇ ଦେଇକି ମୋ ପୁଅକୁ ଗଧେଇକୁ ବି ଆଣିଦେଲି। ଏଇଟା ଦେଖନ୍ତୁ, ସବୁ କାମ ଦାମ ସରିଗଲା ପରେ ତାକୁ ଗଧେଇ ଗଧେଇ କରିକି ବି ନେଇ ଆସିଲି। ତାକୁ ରେଡ଼ି କରିଦେଉଛି ଏବେ। ରେଡ଼ି କରିକି ଯାହା ମୋର କାମ ଅଛି ବାକି ଅଳ୍ପ କିଛି, ତାହା ବି କରିଦେବି। ନାସ୍ତା କାମ ସରିଗଲା ପରେ ସବୁ ମାନେ ବାସନ ବାସନ ଧୁଆ ଧୁଇ କରିଦେଇକି ତାପରେ ମୋ ପୁଅକୁ ବି ଗଧେଇ ଦିଏ। ଖରା ଦିନଟା ତ କେତେ ଦେରି ରଖିବି କହିକି ତାକୁ ଗଧେଇ ଗୁଧା ଦେଇକି ତାକୁ ଫ୍ରେଶ୍ କରିକି ରୁମ୍ରେ ବସେଇ ଦିଏ। ତାପରେ ମୁଁ ମୋର ଘର ଦ୍ୱାର ସବୁ ମଇଳା ହେଇକି ଯେଉଁ ରହିଥାଏ, ତାକୁ ଟିକେ ସଫାସୁତୁରା କରିଦିଏ।
ତାପରେ ମୁଁ ତା ଲଞ୍ଚ ବନେଇବା ପାଇଁ ବି ପଳାଏ। ଆଉ ବାହାରେ ଯେତିକି କପଡ଼ା ବି ଶୁଖେଇଥାଏ, ସକାଳୁ ଶୁଖେଇଦେଲେ ତ ଶୁଖିଯାଉଛି ଏବେ ଆଜିକାଲି 10ଟା ସୁଦ୍ଧା। ତ ମୁଁ ଆଣିକି ସେଗୁଡ଼ା ବି ସବୁ ରଖିଦିଏ ଏକାଥରେ। ତ ଘର ବି କ୍ଲିନ୍ କରିଦିଏ, 10ଟା 10:30 ସୁଦ୍ଧା ଘର ବି କ୍ଲିନ୍ ହେଇଯାଏ। ତାପରେ ଲଞ୍ଚ ବନେଇବା ପାଇଁ ପଳାଏ। ଟିକେ ବାହାର କାମ ଟିକେ ଶୀଘ୍ର ସରିଗଲେ ଭଲ ଲାଗେ। ଖରାରେ କପଡ଼ା ଲତା ଆଣିବା, ଛୁଆକୁ ଗଧେଇବା, ଏସବୁ କାମ ଟିକେ ହେଇଗଲେ, ବହୁତ ବିଜି କାମ ଗୁଡ଼ା ଯେଉଁଗୁଡ଼ା ହେଇଗଲେ ଟିକେ ଭଲ ଲାଗେ ଶୀଘ୍ର। ଆଉ ତା ପଛରେ ଦୌଡ଼ିଲେ ତା କାମ ଗୋଟେ ସରିଗଲେ ରେଷ୍ଟ। ତାପରେ ଏଇଟା ମୁଁ ପଳେଇ ଆସିଲି ଲଞ୍ଚ ବନେଇବା ପାଇଁ। ସବୁ କାମ ଦାମ ସରେଇକି ଏଠି ଦିଦି ବି ବନଉଛନ୍ତି। ଦୁଇ ଜଣ ମିଶିକି ବନେଇଦେବୁ ଏବେ, ଶୀଘ୍ର ଫଟାଫଟ ହେଇଯିବ। ଦୁଇ ଜଣ ମିଶିକି କରୁଥିଲୁ। ଏଇଟା ଦେଖନ୍ତୁ, ମୁଁ ବି ଆସିଗଲି, ଦିଦି ବି ଅଛନ୍ତି। ପୁଅର କାମ ସରେଇକି ମୁଁ ଆସିକି ଦିଦିଙ୍କ ସହିତ ହେଲ୍ପ କରିଦିଏ। ହେଇଗଲା ଶୀଘ୍ର ଶୀଘ୍ର। ଏଇଟା ସେ ବି ଅଛନ୍ତି। ଗରମ ଲାଗୁଛି କହିକି ମୁହଁଟାକୁ ପୋଛୁଛି ବାରମ୍ବାର। ତା ପଛରେ ଦୌଡ଼ି ଦୌଡ଼ି ନା ପୁରା ବେଣ୍ଟ ବଜେଇ ଦେଉଛି। ମୋ ଦେହ ବି ଟିକେ ଖରାପ ହେଇଯାଇଛି, ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ଥଣ୍ଡା ପୁରା ଜୋରସୋର ଧରିଦେଇଛି ଥଣ୍ଡା। ମେଡ଼ିସିନ ଖାଇଛି ମୁଁ, ଆଉ ଭଲ ବି ଲାଗୁନି ଟିକେ, ମୁଣ୍ଡଟା ବି ଟିକେ ପେନ୍ କରୁଛି। ଏଇଟା ମୁଁ ଭଏସ୍ କରି ଦେଉଥିଲି। ଏଇଟା ମୁଁ ପାମ୍ପଡ଼ ଭାଜିଦେଲି, ତରକାରୀ ଦିଦି ଓହ୍ଲେଇ ଦେଲେ। ତାପରେ ଏଇଟା ଭଜା ଭାଜିଦେଲି, ଡାଲି ଛୁଙ୍କ ପକାଇଦେବା ଏବେ। ତ ଏଇଭଳିଆ ମୋ ଡେଲି ରୁଟିନ୍ ଚାଲୁଛି, ଯାହା ନର୍ମାଲ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ କିଛି ଡିଫରେନ୍ସ ହେଲେ ବି ଆପଣମାନଙ୍କୁ ଦେଖେଇବି। ଯେପର୍ଯ୍ୟନ୍ତ ହେଇନି ତ ଘର ଲାଇଫ୍ରେ ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୋ ଭିଡ଼ିଓ ଦେଖୁଥିବେ। ଆଉ ଯଦି ମୋ ଭିଡ଼ିଓରେ କିଏ ନୂଆ ଅଛନ୍ତି ତ please like, share and subscribe କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ଘଣ୍ଟିକୁ ବି ବଜାଇଦେବେ, ଯାହାକି ମୁଁ ଯାହା ଡେଲି ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଆପଣମାନଙ୍କର ଏହି ଭଲ ପାଇବା ହିଁ ମୋତେ ରଖନ୍ତୁ। ଏଇ ଭଲ ପାଇବା ଯୋଗୁଁ ମୁଁ ଆଜି ଏତିକି ଦୂର ବାଟ ପର୍ଯ୍ୟନ୍ତ ପହଞ୍ଚିଛି। ଆଉ ମୁଁ ନିଶ୍ଚିତ ଭାବୁଛି ଆପଣମାନେ ଆଗକୁ ବି ସେଇ ଭଲ ପାଇବା ରଖିବେ। ଆଉ ମୁଁ ଅଲରେଡ଼ି ଆଗରୁ କହିଛି, ମୋର ଏଇ ଫ୍ୟାମିଲି ସହିତ ମୁଁ ଯାହା କରୁଛି ଆପଣମାନଙ୍କୁ ସେୟାର କରୁଛି ଏଇପାଇଁ ଯେ ଆପଣମାନେ ବି ମୋର ଗୋଟେ ଫ୍ୟାମିଲି। ତ ମୁଁ ଯାହା ମୋର ପ୍ରୋବ୍ଲେମ୍ ହଉ, ଦୁଃଖ ହଉ କି ମୋ ଛୁଆର କିଛି ପ୍ରୋବ୍ଲେମ୍ ହଉ, ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରୁଛି। ମୋ ଛୁଆ ସ୍କୁଲ ବି ଗଲା, ତାହା ବି ଆପଣମାନଙ୍କ ସହିତ ସେ ପ୍ରଥମ ଦିନରେ ହିଁ ମୁଁ ପ୍ରଥମ ଭିଡ଼ିଓ ଆପଣମାନଙ୍କ ସହିତ ଦେଖେଇଲି ଆଉ ସେୟାର କଲି। ଆଉ ତାହାର ଯାହା ବି ଟିକେ ଯାହା ବି ହେଉଛି କି ମୋର ବି ଯାହା ଲାଇଫ୍ରେ ପ୍ରୋବ୍ଲେମ୍ ହେଉଛି, ମୁଁ ଆପଣମାନଙ୍କ ସହିତ
ପୁଅର ଲଞ୍ଚ ରେଡ଼ି ହେଇଗଲା, ଯାଉଛି ତାକୁ ଟିକେ ଖୁଆଇଦେବା। ସେ ବି ଏଠି ଠିଆ ହେଇଛି। ଆଶୁ, ଆଶୁ ବେଟା ଲଞ୍ଚ କରୁଛି। କ'ଣ ଖାଉଛୁ? ହଉ ଖା। ଶୋଇବୁନୁ କିରେ ବେଟା? 2ଟା ହେଲାଣି, ଶୋଇଯା। ଏଇ ତ କୋଉଠି ଅଛି? ସେଟା ସବୁ କରୁଛୁ କ'ଣ ତୁ? ଦ୍ୱିପହର ହେଲାଣି, ଖାଇ ପିଇ ସାରିଲାଣି, ଶୁଅ କହିଲେ ଶୋଉନି। ଶୋଇବୁ ତ ନାଚିବୁ, ଡାନ୍ସ କରିବୁ? କାହିଁକି ସବୁ ଉଠଉଛୁ? ଡାନ୍ସ ଡାନ୍ସ ହେଇଗଲା ନା ଡାନ୍ସ। ଆମ ଦ୍ୱିପହର କାମ ସରିଗଲା, ଖାଇକି ବାସନ ଫାସନ ମାଜି ମୁଜାକୁ ପଳେଇ ଆସିଲୁ। ଖରା ବି ବହୁତ ହେଲାଣି, ତାକୁ ଟିକେ ଶୁଆଇ ଦିଆ ଏବେ, ନହେଲେ ବହୁତ ବସ୍ତି ହେବ। ଆଜି ସ୍କୁଲ ନେଇକି ଟିକେ ଲେଟ୍ରେ ଉଠିଛି। ଦେଖନ୍ତୁ କେମିତି ତକିଆ ଫକିଆ ଧୋଇକି କେମିତି ହେଉଛି। ତ ସ୍କୁଲ ଛୁଟି, ଟିଚର କହିଲେ ପରା ଛୁଟି, ଆଣ୍ଟି କହିଲେ। ତ ଏପଟେ ଟିକେ ଗାଇଜ ମାନଙ୍କୁ କହିଦେ ଆସିକି। କ'ଣ କହିଲେ ତ ଟିଚର? ଆରେ ସେଟା କ'ଣ କରୁଛୁ? ଗନ୍ଦା ହବନି ବେଟା, ତାକୁ ଟାଣି ଓଟାରି ଦଉଛୁ। ବାବା ପରା ଦଉଛନ୍ତି ତକିଆଟା, ଏଇଟା ପତଳା ତକିଆଟା। ବାବୁ ପାଣି ରଖିଛି ତୋ ପାଇଁ ହିଁ। ବେଶୀ କଥା କହିଲା ବାଲା ହେଇଯାଇଛୁ। ଦେଖୁଛନ୍ତି କେମିତି କହୁଛି? ହଁ, ଦେଖିଲେ କେମିତି କହିଲା, ମୁଁ ପଢ଼େଗା ନେଇ, ପୁଷ୍ପା ପଢ଼େଗା ନେଇ ପରା। ଦାନ୍ତ ଦେଖୁଛନ୍ତି। ଚାଲ, କାଲି ସକାଳେ ଚାଲ ତ ଟିଚର ପାଖକୁ, ତୋର ବ୍ୟାଣ୍ଡ ବଜାଉଛେ ସକାଳ। ହଁ, ଦେଖୁଛ ଟିମ୍ପୁଡ଼ର ବୁଦ୍ଧି।
ଟିଚରକୁ ବେଲ୍ଟ ଖୋଲିକି ତତେ ମୁଁ ବାଡ଼େଇବି। ଦେଖ, ସେଇ ବେଲ୍ଟ, ତୋ ପ୍ୟାଣ୍ଟର ବେଲ୍ଟ ତତେ ବାଡ଼େଇବି। ବେଶୀ କଥା କହିଲା ବାଲା ହେଇଯାଇଛି।
ଦ୍ୱିପହର ହେଲାଣି, କିନ୍ତୁ ମୋ ପୁଅ ଶୋଇନି। ତାକୁ ଯାଉଛି ଏବେ ଟିକେ ଶୋଇଦେବି। ଶୋଇଦେଲେ ଟିକେ ଶୋଇଲେ ଖରାଦିନ ଉଠିଲେ ମାନେ ଏମିତି ତ ଦେଖୁଛନ୍ତି ମୁହଁ ମାନେ ଦେହ ଖରାପ ହେଇଯାଉଛି ତା'ର। ଆଉ ଯଦି ଖରାଟାରେ ଏମିତି ରହିଯିବ, ତାହେଲେ ବେଶୀ ଖରା ମାନେ ଦେହଟା ଖରାପ ହେବ। ଟିକେ ରେଷ୍ଟ ବି ଦରକାର। ତ ତାକୁ ଟିକେ ଶୁଆଇଦେବା। ତ ମୁଁ ଆଜିର ଭିଡ଼ିଓ ଏଇଠି ରଖୁଛି, କାହିଁକିନା ବହୁତ ଛୋଟ ଛୋଟ ଭିଡ଼ିଓ କରୁଛି, ବେଶୀ ବଡ଼ ଭିଡ଼ିଓ କରୁନି, ଆପଣମାନଙ୍କୁ ଦେଖିବା ପାଇଁ ବି ନହେଲେ ବୋର୍ ଲାଗିବ। ଆଉ କିଛି ଇଣ୍ଟରେଷ୍ଟିଂ ଥିଲେ ମୁଁ ନିଶ୍ଚିତ ମାନେ କିଛି ଭିଡ଼ିଓ ବି ବଡ଼ କରିବି ଆଉ ଭଲ ବି କିଛି ଦେବି। କିନ୍ତୁ ଯେତେ ଦିନ ଇଣ୍ଟରେଷ୍ଟିଂ କିଛି ଆସିନି, ତ ମୁଁ ଏ ଘର ଲାଇଫ୍ରେ ଯାହା କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। ତ ମୁଁ ଯାଉଛି ଏବେ, ମୁଁ ମୋ ଭିଡ଼ିଓ ଏଇଠି ରଖୁଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ତେବେ ଏଇଠି ରଖୁଛି, ବାଏ। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ବାଏ।